ଚଳିତ ବର୍ଷ କୁମ୍ଭମେଳାରେ ପହଞ୍ଚି ଗଙ୍ଗା ପୂଜନ କରିଛନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପ୍ରୟାଗରାଜରେ ପହଞ୍ଚି କୁମ୍ଭମେଳା ବୁଲି ଦେଖିବା ସହ ଗଙ୍ଗା ପୂଜନ ମଧ୍ୟ କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ସ୍ୱାଗତ କରିଥିଲେ ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ଇଣ୍ଡିଆନ୍ ଏୟାରଫୋର୍ସ ବିମାନରେ ସକାଳ ପ୍ରାୟ 9:30 ମିନିଟ୍ରେ ବାମରୁଲି ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରୟାଗରାଜ ଗସ୍ତ କରିଥିଲେ। ସଙ୍ଗମ ଘାଟରେ ରାଷ୍ଟ୍ରପତି ପ୍ରାୟ ଅଧଘଣ୍ଟା ବିତାଇବା ସହିତ ଗଙ୍ଗା ପୂଜନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦେଶର କିଛି ବିଶିଷ୍ଟ ସାଧୁଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। କୁମ୍ଭମେଳାର ଆୟୋଜନରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଥିବାରୁ ରାଷ୍ଟ୍ରପତି ଧନ୍ୟବାଦ ଦେଇଛନ୍ତି।
बापू के इस 150वीं जयंती वर्ष के इस कार्यक्रम में कुंभ परिसर में भी आयोजित करने के लिए परिवार, Parmarth Niketan, Harijan Sevak Sangh, Global Interfaith Path Alliance एवं गंगा एक्शन परिवार के सभी पदाधिकारियों और कार्यकर्ताओं को मैं बधाई देता हूँ।
कुंभ का मैसेज क्या होगा देश और दुनिया के सामने, तो सबसे पहला मैसेज है स्वच्छ कुंभ का। एक स्वच्छ कुंभ के माध्यम से हम लोगों ने इस संदेश को देने का प्रयास किया है। और जैसे कि स्वामी जी ने यहाँ पर बताया भी, इको फ्रेंडली टॉयलेट कुंभ में पहली बार बनाए गए हैं। 1,22,500 से अधिक ऐसे इको फ्रेंडली टॉयलेट बना करके हमने गांधी जी के स्वच्छता के प्रति जो उनका अभियान था